ରାମ ଲକ୍ଷ୍ମଣ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥତନୟଂ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକଂ ରାଘବଂ ରାବଣାରି।
ଜୟ ଜୟ ଗଣପତି ନଗେନ୍ଦ୍ର ମତି ନେତ୍ର ସମ୍ପତ୍ତି। ଆର୍ଯ୍ୟ ବନ୍ଦନ କଣ୍ଡ ବିପତି ଗଣେଶ।
ସୁବର୍ଣ୍ଣ କଟକ ମଧ୍ୟରୁ ବେଗେ ଗଲା ଚଳି। ଲଙ୍କଦେବୀ ପାଶୁ ବାହାର ହୋଇ ବୀର ମଉଳି। ଦୀପାବଳି ତେଜେ ଅନ୍ଧାର ଯାଉଛି ଦୂର, ନାମ ଲେଖା ପଡ଼ି ଦୁଆରେ ଖୋଜେ ଗୁପ୍ତ ବେଶର।
ଏ କଣ, ସବୁ ଘର ଫାଟକରେ ତ ଗୃହ ସ୍ୱାମୀର ନାମ ଲେଖାଯାଇଛି, ତେବେ ମୋର ନାମ ଜାଣିବାରେ କୌଣସି ଅସୁବିଧା ହେବ ନାହିଁ। ବିଶେଷତଃ ଅଲୋକମାଳାରେ ଅନ୍ଧାର ଦୂରୀଭୂତ ହୋଇଯାଉଛି। ଧନ୍ୟ ଧନ୍ୟରେ ରାବଣ, ଧନ୍ୟ ତୋହର ରାଜ୍ୟ, ଏତେ ସମ୍ଭାର ସବୁ ଶୂନ୍ୟ କରିଦେଲୁ।
ସାଇ ସାଇ ପୁର ପୁର ଯେ ପଶି ସରବ ପୁର, ଖୋଜଇ ସୀତାଙ୍କୁ ଅଞ୍ଜନା ସୁତ ହୋଇ ପ୍ରକର। କୁମ୍ଭକର୍ଣ୍ଣ ଇନ୍ଦ୍ର ଯେ ଜମ୍ବୁମାଳିର ପୁର, ଅକ୍ଷୟ କୁମାର ଆବର ବିଭୀଷଣ ମନ୍ଦିର। ଶୁକ ସାରଣ ଯେ ପ୍ରଶସ୍ତ ଆଦି ସବୁରି ଘର, ଖୋଜି ଖୋଜି ହନୁ ନିରାଶ ହୋଇ ଫାଳେ ଅନ୍ତର। ସବୁରି ଘର ତ ଖୋଜିଲି ଏବେ କରିବି କିସ, କାହିଁ ଅଛି ଖୋଜି ନ ପାଏ ପଶି ରାବଣ କକ୍ଷ।
କରିବି କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ, ଅକ୍ଷୟ କୁମାର ସମସ୍ତଙ୍କ ଘର ତ ଖୋଜି ଖୋଜି ଥକିଗଲାଣି, କାହିଁ କୌଣସିଟାରେ ସୀତାଙ୍କର ସନ୍ଧାନ ପାଇଲି ନାହିଁ। ଏବେ ମୁଁ କ'ଣ କରିବି? ଏ କ'ଣ, ଏ କି ସୁନ୍ଦର ଉପମା! ଏ କ'ଣ, ଏ ସ୍ୱର୍ଣ୍ଣ ପଟାରେ କ'ଣ ଗୁଡ଼ାଏ ଲେଖା ହେଇଛି? ଆଚ୍ଛା, ଏସବୁକୁ ପଢ଼େ। ଦେବ ଦାନବ ମାନବ ଦର୍ପ ଚୂର୍ଣ୍ଣ କରି ସମ୍ରାଟ ଦଶାନନ ରାବଣର ଶୟନ କକ୍ଷ। ଆଚ୍ଛା, ୟା ଭିତରକୁ କିପରି ଯିବି? ଯାଉଛି, କ୍ଷୁଦ୍ର ଭ୍ରମର ରୂପ ଧାରଣ ପୂର୍ବକ ଏହା ମଧ୍ୟକୁ ପଶିଯିବି। ଦେଖିବା କ'ଣ ହଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଗଲାଣି ରେ। ପ୍ରିୟାର କବରୀ କୋଳୁ ଖୋଲିଲାଣି, ପ୍ରିୟାର କବରୀ କୋଳୁ ଖୋଲିଲାଣି। ଭୀରୁ ଯୂଥିକାର ମାୟାରେ ଆଜି ମଧୁ ଯାମିନୀ ପାଇ ଗଲାଣି ରେ, ଆଜି ମଧୁ ଯାମିନୀ ପାଇ ଗଲାଣି ରେ। ପ୍ରିୟାର କବରୀ କୋଳୁ ଖୋଲିଲା, ଭୀରୁ ଯୂଥିକାର ମାୟାରେ ଆଜି ମଧୁ ଯାମିନୀ ପାଇ ଗଲାଣି ରେ, ଆଜି ମଧୁ ଯାମିନୀ ପାଇ ଗଲାଣି ରେ। ମୁଁ ଯେ ଲାଜ ତୁଳି ଚମ୍ପକ ପରି, ମୁଁ ଯେ ଲାଜ ତୁଳି ଚମ୍ପକ ପରି, ଅଳି ଗଲେ ଯାଏ ସରମେ ଚାଉଳି, ନୀଳ ଆଖି ତଳେ ଲାଜର ଜୁଆର, ନୀଳ ଆଖି ତଳେ ଲାଜର ଜୁଆର, ଅମାନିଆ ଦେଉ ଗେଲା। ଆଜି ମଧୁ ଯାମିନୀ ପାଇ ଗଲାଣି ରେ, ଆଜି ମଧୁ ଯାମିନୀ ପାଇ ଗଲାଣି ରେ। ଭରା ଯୌବନ ଉଛୁଳିଲା ମୋର, ଭରା ଯୌବନ ଉଛୁଳିଲା ମୋର, ତୁମେ ମୋର ପ୍ରିୟ, ତୁମେ ମୁଁ ତୁମର, ନୀଳ ଆଖି ତଳେ ଲାଜର ଜୁହାର, ଅମାନିଆ ଦେଉ ଗେଲା। ଆଜି ମଧୁ ଯାମିନୀ ପାଇ ଗଲାଣି ରେ, ଆଜି ମଧୁ ଯାମିନୀ ପାଇ ଗଲାଣି ରେ, ଆଜି ମଧୁ ଯାମିନୀ ପାଇ ଗଲାଣି ରେ। ମାଗାନି ସ ମାଦାନି ସ ଦାନି ସ ମାଗାରି ଆରେ ସନି ସନି ଦାନି ସ ମାଗାରି ସ। ଆ।
ପରିମାଳା, ଗୀତଟି ଅତି ମଧୁର ହୋଇଛି, କିନ୍ତୁ ତାଳଟି ଟିକେ ବ୍ୟତିକ୍ରମ ହେଲା ପରି ମନେ ହେଉଛି। ଏ ବୋଧ ହୁଏ ତୁମମାନଙ୍କର ନିଦ୍ରାର କାରଣ। ତେବେ ହେ ଅଙ୍ଗନାଗଣ, ରାତ୍ର ଅନେକ ହେଲାଣି, ନିଦ୍ରା ମଧ୍ୟ ଆକର୍ଷଣ କଲାଣି। ତେବେ ଚାଲ ଶୟନ କକ୍ଷକୁ ଯିବା। ନମ ନମ ମହେଶ୍ୱର ଶିବ ସୁନ୍ଦର, ନମ ନାନ୍ଦି ଅନନ୍ତ ଶମ୍ଭୁ ଶଙ୍କର। ନମ ନମ ମହେଶ୍ୱର ଶିବ ସୁନ୍ଦର, ନମ ନାନ୍ଦି ଅନନ୍ତ ଶମ୍ଭୁ ଶଙ୍କର। ବିପଦ ସାଗର ଜଳେ ହୃଦୟ ଭାସେ ଆକୁଳେ, ବିପଦ ସାଗର ଜଳେ ହୃଦୟ ଭାସେ ଆକୁଳେ, ଦିଅ ବାରେ ତରିବାକୁ ଭକ୍ତ ସୋଦର। ନମ ନମ ମହେଶ୍ୱର ଶିବ ସୁନ୍ଦର। ପର୍ବତ ରାଜ ନନ୍ଦିନୀ ହୃଦୟ ଭୂଷଣ ମଣି, ପର୍ବତ ରାଜ ନନ୍ଦିନୀ ହୃଦୟ ଭୂଷଣ ମଣି, ଭକ୍ତ ହୃଦୟ ଚିନ୍ତାମଣି କରୁଣାକର। ନମ ନମ ମହେଶ୍ୱର ଶିବ ସୁନ୍ଦର। କି ଦେଇ ପୂଜିବି ପଦ, କି ଅଛି ମୋର ସମ୍ପଦ, କି ଦେଇ ପୂଜିବି ପଦ, କି ଅଛି ମୋର ସମ୍ପଦ, ତହିଁ ନେତ୍ର ପଡ଼େ ଭବେ ସବୁ ତୁମ୍ଭର। ନମ ନମ ମହେଶ୍ୱର ଶିବ ସୁନ୍ଦର। ଜୟ ଶମ୍ଭୁ, ଜୟ ଶମ୍ଭୁ। ଏବେ ଅଙ୍ଗନାଗଣ, ରାତ୍ର ଅନେକ ହେଲାଣି, ନିଦ୍ରା ମଧ୍ୟ ଆକର୍ଷଣ କଲାଣି। ତେବେ ଚାଲ ଶୟନ କକ୍ଷକୁ ଯିବା।
ତ ରାବଣର ଶୟନ କକ୍ଷ। ଏହାର ଦଶ ମୁଣ୍ଡ ବିଂଶ କର, କି ବିଶାଳ ଭୟଙ୍କର ମୂର୍ତ୍ତି! ଅଞ୍ଜନା ଶୈଳ ପରାୟ ଶୋଇ ଅଛି ଅସୁର, ରତ୍ନ ଦୀପାବଳି ଜଳଇ ପୁଣି ଚଉପାସର। କେରି କେରି ନବ ରତନ ଜରା ଦୋଳଇ ଖଟେ, ପୂର୍ଣ୍ଣ ଚନ୍ଦ୍ରମୁଖୀ ଅବଳା ଶୋଇ ଛନ୍ତି ତା ପାଶେ। କାଖରୁ ଖସିଛି ଚାମର ବୀଣା, ଖସିଛି କରୁ, ନାନା ବାଦ୍ୟ ଯନ୍ତ୍ର ଖସିଛି ଶୋଇ ଛନ୍ତି ଚାମ୍ବରୁ। ଧନ୍ୟ ଧନ୍ୟ ଆରେ ରାବଣ, ଧନ୍ୟ ତୋହର ବୁଦ୍ଧି, ସବୁ ପଣ୍ଡ କରି ଦେଲୁଟି ହରି ରାମ ଯୁବତୀ। ଧନ୍ୟରେ ରାବଣ, ତୋହର ବୁଦ୍ଧିକୁ ସହସ୍ର ଧନ୍ୟବାଦ। କଣ ହେବ, ସାମାନ୍ୟ ନାରୀ ଚୋରି ଅପରାଧରେ ଏ ଦେବ ଦୁର୍ଲଭ ଲଙ୍କାପୁରୀକୁ ଛାରଖାର କରିଦେଲୁ। ଆଚ୍ଛା, ଏ ନାରୀମାନଙ୍କ ମଧ୍ୟରେ ସୀତା ଦେବୀ କାହାନ୍ତି? ତେବେ ଯାଇ ଦେଖେ। ଓହ, କି ଅପୂର୍ବ ସୁନ୍ଦରୀ! ପାଶେ ଶୋଇଅଛି ଦେଖୁଛି ଏକ ଅପୂର୍ବ ନାରୀ, ସୁନ୍ଦର ଉପମା ଦେବାକୁ କାହିଁ ନାହିଁ ତ୍ରିପୁରୀ।
ଆସି ରସିଲା ଏଠି ଏ ରସରେ। ଇନ୍ଦ୍ର ନୀଳମଣି ବାରିଧି ରସି ଲାକି କପୁରେ। ଓହ, ପାଷାଣ୍ଡି ଜନକ ନନ୍ଦିନୀ କଣ କଲା? ଅମୃତ ତୁଲ୍ୟ ରାମଚନ୍ଦ୍ରଙ୍କୁ ଛାଡ଼ି ରାକ୍ଷସ ପ୍ରେମରେ ମୁଗ୍ଧ ହେଲା। ଇନ୍ଦ୍ର ନୀଳମଣି ପରିତ୍ୟାଗ କରି ସାମାନ୍ୟ କାଚକୁ ବହନ କଲା। ମୋର ଏତେ ଦୁଃଖ କଷ୍ଟ ପରିଶ୍ରମ ସବୁ ବୃଥା କରିଦେଲା, ସବୁ ବୃଥା କରିଦେଲା। ନା ନା, ମୁଁ ବୋଧ ହୁଏ ଭୁଲ ବୁଝୁଥିବି। ଏ ଯଦିଓ ଅତି ରମଣୀ, ଏ ଯଦିଓ ଅତି ସୁନ୍ଦରୀ, ପ୍ରଭୁ ରାମଚନ୍ଦ୍ର କହିବା ଅନୁଯାୟୀ ସୀତାଙ୍କର ତ କାହିଁ କୌଣସି ଗୁଣ ଏହାଙ୍କଠାରେ ପରିଲକ୍ଷିତ ହେଉନାହିଁ। ତେବେ କିପରି ଜାଣିବି ଏ ଜନକ ନନ୍ଦିନୀ ସୀତା ନା ରାକ୍ଷସୀ? କ'ଣ କରିବି, କିପରି ଚିନ୍ତା କରିବି, କିପରି ଜାଣିବି? ହଁ ହଁ, ଏକମାତ୍ର ଉପାୟ, ରାକ୍ଷସୀମାନେ ସର୍ବଦା ମଦ୍ୟପାନ କରନ୍ତି। ସୀତାଙ୍କର ତ ମଦ୍ୟପାନର ଅଭ୍ୟାସ ନାହିଁ। ଯାଉଛି ଏହାଙ୍କର ମୁଖ ଆଘ୍ରାଣ କରିବି, ଦେଖିବି ଯଦି ମଦ୍ୟଗନ୍ଧ ବାହାରେ ଜାଣିବି ଏ ନିଶ୍ଚୟ ରାକ୍ଷସୀ। ଯଦି ମଦ୍ୟଗନ୍ଧ ନ ବାହାରେ ତାହେଲେ ଜାଣିବି ଏ ନିଶ୍ଚୟ ରାମ ଗୃହିଣୀ ଜନକ ନନ୍ଦିନୀ ସୀତା। ହଁ ହଁ, ଏହା ହିଁ ଠିକ୍ ଉପାୟ। ତେବେ ଯାଉଛି ଏହାଙ୍କର ମୁଖ ଆଘ୍ରାଣ କରିବି। କି ବିକଟାଳ ମଦ୍ୟଗନ୍ଧ! ଏ କଦାପି ଜନକ ନନ୍ଦିନୀ ସୀତା ନୁହନ୍ତି, ଏ ନିଶ୍ଚୟ ରାକ୍ଷସୀ, ଏ ନିଶ୍ଚୟ ରାକ୍ଷସୀ। କି କଲି କି କଲି କାହାକୁ କାହା ସଙ୍ଗେ ସମାନ, ଦୀନ ପ୍ରଭାକର କହଇ ଧିକ ମୋର ଜୀବନ। ମୁଁ କଣ କଲି? କାହାକୁ କାହା ସହିତ ସମାନ କରି କି ଭୁଲ ଅର୍ଜନ କଲି? ମୁହିଁ କି କଲି କି କଲି, ଜାଣୁ ଜାଣୁ ମୁଁ ପାପ ଥିଲି ହେ ମୁହିଁ। କି କଲି କି କଲି। ଏ ଚାର ସୁରୀ ଦେଖି ରାମ ନାରୀ ମନେ ମନେ ବିଚାରିଲି ହେ, ଦିକମ ବୁଦ୍ଧିକୁ ରାକ୍ଷସୀ ନାରୀ କି ସତୀ ସଙ୍ଗ ସମ କଲି ହେ ମୁହିଁ। କି କଲି କି କଲି। ସୁରା ଭାଣ୍ଡ ଦେଖି ମୁହିଁ ଅବିବେକୀ ଗଙ୍ଗା ବାରି ବିଚାରିଲି ହେ, ବାସଙ୍ଗ ଫୁଲକୁ ମାଳତୀ ବୋଲିଣ ଭ୍ରମରେ ମୁହିଁ ଶୁଙ୍ଘିଲି ହେ ମୁହିଁ। କି କଲି କି କଲି। ହିରକ୍ୟମଣିକୁ ନ ବୁଝି ନ ସୁଝି କାର ସଙ୍ଗେ ସମ କଲି ହେ, କହେ ପ୍ରଭାକର ଧିକ ମୋର ଜୀବ, ଯାହା ମୁଁ ମରି ନ ଗଲି ହେ ମୁହିଁ। କି କଲି କି କଲି, ଜାଣୁ ଜାଣୁ ମୁଁ ପାପ ଥିଲି ହେ ମୁହିଁ। କି କଲି କି କଲି। ମୁଁ କ'ଣ କଲି? ଜାଣି ଶୁଣି କି ପାପ ଅର୍ଜନ କଲି? ଏହା ଯଦି ପ୍ରଭୁ ରାମଚନ୍ଦ୍ର ଜାଣିବେ ତାହେଲେ ମତେ କେଡ଼େ ଅବିବେକୀ ବୋଲି ମନେ କରିବେ। କ'ଣ କରିବି, କ'ଣ କରିବି? ଏ କ'ଣ, ଏ କ'ଣ? ଏ କାନ୍ଥ ବାଡ଼ରେ କ'ଣ ଗୁଡ଼ାଏ ଲେଖା ଅଛି? ଆଚ୍ଛା, ଏସବୁକୁ ପଢ଼େ। ବାଡ଼େ ଅଛି ଲେଖା ମଧୁସୂଦନ ଯେ ଦାଶରଥି ନାମ ଦେଇ ଯେ ବିଦେହ ରାଜନ ପାଳିତା ଯାସୁତା ସୀତା ଚୋରି ନାମ ଦେଇ ଯେ ବଡ଼ ଧମ ଯେ ବିଶ୍ୱକେ ନହିବ କ୍ଷମ ଯେ ବଡ଼େ ମୋ ବିବେକ ପଢ଼ି ବୁଝି ଦେଖ ଏ ଜାତି ପଶୁ ନମ ଯେ ବଡ଼ ଧମ ଯେ ବିଶ୍ୱକେ ନହିବ ହେଉଛି ଜନକ ରାଜାଙ୍କର ପାଳିତା କନ୍ୟା ସୀତାଙ୍କୁ ଅପହରଣ କରି ଆଣିଲେ ସ୍ୱୟଂ ମଧୁସୂଦନ ନାମର ଅବତାର ହୋଇ ମୋତେ ବିନାଶ କରିବେ। ତାହାଙ୍କ ଛଡ଼ା ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ବିନାଶ କରିବାର ଶକ୍ତି କାହାର ନାହିଁ। ଆରେ ରାବଣଟା କ'ଣ ପଶୁ? ଯାହା କରିଛି ନିଜେ ମରିବ, ତାହା ପୁଣି ହାତା ହାତେ। ଆରେ ଏହାକୁ ତ ପ୍ରଭୁ ରାମଚନ୍ଦ୍ର ବିନାଶ କରିବେ। ବାଳି ଲଙ୍କଦେବୀ କହିବା ଅନୁଯାୟୀ ଅଶୋକବନ କେଉଁଠି? ଯାଉଛି ଅଶୋକବନ ଖୋଜି ଖୋଜି ବାହାର କରିବି।
ବାह ବାह, ମଜା ମଜଲିସ ତୋର ସରି ଆସିଲାଣି ରେ ରାକ୍ଷସ, ତୋର ମଜା ମଜଲିସ ସରି ଆସିଲାଣି। କିମ୍ପା ନିଶ୍ଚିନ୍ତେ ଶୋଇଛୁ ରେ ବିଳାସିନୀ ଧରି ଲଙ୍କପତି, କିମ୍ପା ନିଶ୍ଚିନ୍ତେ ଶୋଇଛୁ ରେ। ଆଜିଠାରୁ ସୁଖ ସରିଲା ତୋର, ଆସି ପଡ଼ିଲା ବିପତ୍ତି। ଆଜିଠାରୁ ସୁଖ ସରିଲା ତୋର, ଆସି ପଡ଼ିଲା ବିପତ୍ତି, କିମ୍ପା ନିଶ୍ଚିନ୍ତେ ଶୋଇଛୁ ରେ। ଅଶୋକ ବନେ ଶୋଷକ ଥିବା ବନ୍ଧୁ ବନ୍ଧୁ ସନ୍ଦେଶ ଆଣିଛି। ଅଶୋକ ବନେ ଶୋଷକ ଥିବା ବନ୍ଧୁ ବନ୍ଧୁ ସନ୍ଦେଶ ଆଣିଛି। ପହଞ୍ଚିଲା ଜାଣିଥା ତୋ କନ୍ଦରୁ ଆଜି ସିରି ଗଲା ତୁଟି, କିମ୍ପା ନିଶ୍ଚିନ୍ତେ ଶୋଇଛୁ ରେ। କପଟ ବେଶରେ ବୁଲୁଛି ବାନର, ସାଗର ଡେଇଁ ଆସିଛି। କପଟ ବେଶରେ ବୁଲୁଛି ବାନର, ସାଗର ଡେଇଁ ଆସିଛି। ସମ୍ବାଦ ନେଇ ସେ ରଘୁନାଥ ଦେବ ଜାନକୀ ସହିତ ଭେଟି, କିମ୍ପା ନିଶ୍ଚିନ୍ତେ ଶୋଇଛୁ ରେ। ନେଲେ ସମାଚାର ରକ୍ଷା ନାହିଁ ତାର, କହୁଛି ସତ୍ୟ ଭାରତୀ। ନେଲେ ସମାଚାର ରକ୍ଷା ନାହିଁ ତାର, କହୁଛି ସତ୍ୟ ଭାରତୀ। କହେ ପ୍ରଭାକର ବିଳମ୍ବ ନ କରି ଶୀଘ୍ର ଉପାୟ କରଟି, କିମ୍ପା ନିଶ୍ଚିନ୍ତେ ଶୋଇଛୁ ରେ। ବିଳାସିନୀ ଧରି ଲଙ୍କପତି, କିମ୍ପା ନିଶ୍ଚିନ୍ତେ ଶୋଇଛୁ ରେ। ରେ ରାବଣ, ନିଶ୍ଚିନ୍ତରେ କଣ ଶୋଇଛୁ? ଏତେ ଦିନରେ ବିପତ୍ତି ଆସି ତୋର ଆଗରେ ଠିଆ ହୋଇଛି। କପଟ ବେଶରେ ବାନର ବେଶରେ ଆସି ତୋର ଲଙ୍କା ଗଡ଼ରେ ପଶି ସାରିଲାଣି। ଯେଉଁ ସୁନ୍ଦରୀ ରମଣୀକୁ ତୁ ଚୋରାଇ ଆଣି ଅଶୋକ ବନରେ ରଖିଛୁ, ସେଇ ରମଣୀର ସ୍ୱାମୀ ପ୍ରଭୁ ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ କପଟ ବେଶରେ ଆସି ତୋର ଲଙ୍କାଗଡ଼ରେ ପଶି ସାରିଲାଣି। ଯଦି ସୀତାଙ୍କ ସହିତ ମିଶି ତାଙ୍କ ସହିତ ସମ୍ବାଦ ନେଇ ରଘୁନାଥକୁ ଦିଏ, ତେବେ ତୋର ରକ୍ଷା ନାହିଁ ରେ ରାକ୍ଷସ, ତେବେ ତୋର ରକ୍ଷା ନାହିଁ, ତେବେ ତୋର ରକ୍ଷା ନାହିଁ।
ଏ କି ସ୍ୱପ୍ନ? ଏ ସ୍ୱପ୍ନ ନା ସତ୍ୟ? ରେ ସୁନ୍ଦରୀ, ମତେ ଛାଡ଼, ମୁଁ ଅଶୋକବନକୁ ଯିବି, ଅଶୋକବନକୁ ଯିବି।
ନାଥ,
ହେଲା? ଏପରି କାହିଁ ଉଠି ଆସିଲେ?
ପ୍ରିୟେ, ମୁଁ ସ୍ୱପ୍ନ ଦେଖିଲି ରାମର ଗୋଟାଏ ବାନର ଦୂତ ହୋଇ ଆସି ମୋ ଲଙ୍କାପୁରରେ ବୁଲୁଛି। ସେ ଯଦି ଅଶୋକ ବନକୁ ଯାଏ, ତେବେ ମୋର ସର୍ବନାଶ। ମତେ ଛାଡ଼ ସୁନ୍ଦରୀ, ମୁଁ ଅଶୋକ ବନ।